ଭୁଲିଯିବା ଆଉ ଭୁଲିଯିବା କଥା କହିବା, ଇଏ ତ ମନର ଗୋଟିଏ ଭ୍ରମ। ହୃଦୟରେ କେହି ରହିଗଲେ ତାକୁ ଶତ ଚେଷ୍ଟା କରିକି ବି ଭୁଲି ହୁଏ ନାହିଁ। ତାଙ୍କ ଚିନ୍ତା ଅଧିକ ଘାରିଲେ ମୁଁ ତାଙ୍କ ଖବର ନେଇଯାଉଥିଲି। ସିଏ ତାକୁ ନିଜର ଖାତିରି ଭାବିନେଲେ ଆଉ ମୋ ସମୟକୁ ଶସ୍ତା ଭାବିନେଲେ। ପ୍ରକୃତିରେ ସିଏ ହିଁ କାନ୍ଦିଥାଏ ଯିଏ ସମ୍ପର୍କରେ ନିଜତ୍ୱ ଖୋଜିଥାଏ, ନହେଲେ ସ୍ୱାର୍ଥ ଖୋଜୁଥିବା ମଣିଷ ଆଖିରେ ନା ଲାଜ ଥାଏ ନା ଆମ ଦୁଃଖ ପାଇଁ ଠୋପାଏ ଲୁହ। ସମ୍ପର୍କରେ ଗୋଟେ ମନେ ରଖିବା କଥା, ଛୋଟ ଚିନ୍ତାଧାରା ସର୍ବଦା ସମସ୍ୟା ତିଆରି କରେ ଆଉ ଉଚ୍ଚ ଚିନ୍ତାଧାରା ସମାଧାନର ବାଟ ତିଆରି କରେ। ଡିଜିଟାଲ ଯୁଗର ଗୋଟିଏ କଥା, ମୋବାଇଲ ଏତେ ନିଜର ହୋଇଗଲା କି ମଣିଷ ପାଖ ସମ୍ପର୍କକୁ ଭୁଲିଗଲା। ଆଉ ଆଜି ଫଟୋ ଉଠାଇବାକୁ କେହି ନାହାନ୍ତି, ସେଥିପାଇଁ ମଣିଷ ନିଜ ହାତରେ ନିଜ ଫଟୋ ଉଠାଏ, ଯାହାକୁ ଏ ଦୁନିଆର ଲୋକ ସେଲଫି ବୋଲି କୁହନ୍ତି। ମନରେ ଲାଗିଥିବା ନିଆଁ ଆଉ ଲିଭିବନି, କାରଣ ନିଆଁ ଲାଗିଛି କମ୍, ଜାଣିଶୁଣି ଲଗାଯାଇଛି ଅଧିକ। ଏମିତି ବି ମଣିଷ ସମ୍ପର୍କ ଆଳରେ ଭଲ ପାଇଲେ, ମୁଁ ବି ତାଙ୍କ ଭଲ ପାଇବାକୁ ସମ୍ମାନ ଦେଲି, ଆଉ ଶେଷରେ ସେମାନେ ବେଇମାନ ବାହାରିଲେ। ଜୀବନରେ ଶୁଣିବା ଶିଖିଯିବ ତେବେ ସହିବା ଶିଖିଯିବ, ସହିବା ଶିଖିଯିବ ତେବେ ଦୁନିଆରେ ବଞ୍ଚିବା ଶିଖିଯିବ। ଛୋଟ ଛୁଆଙ୍କ ପାଖରୁ ବି ଶିଖିବା କଥା ଯେ ଆପଣାର ଲୋକଙ୍କ ଠାରୁ ମାଡ଼ ଖାଇ ମଧ୍ୟ ଆପଣାର ଲୋକଙ୍କ କୋଳକୁ ଚାଲି ଆସେ। ଘରୁ ବାହାରିଲେ ଦିମାଗ ନେଇକି ଯାଅ, କାରଣ ବାହାର ଦୁନିଆ ବଜାର ଠାରୁ କମ୍ ନୁହେଁ। ଘରକୁ ଫେରିଲେ ହୃଦୟ ନେଇକି ଫେର, କାରଣ ଘର ଗୋଟିଏ ମନ୍ଦିର ଠାରୁ କମ୍ ନୁହେଁ। ଯଦି ତୁମକୁ କେହି ସଚ୍ଚା ପ୍ରେମ କରୁଥିବ ନା, ସିଏ ଯେତେ ବି ରାଗିଥାଉ ନା କାହିଁକି, ତୁମ ଉପରେ ଥିବା ଅଧିକାରକୁ ବାରମ୍ବାର ଜାହିର କରିବ, ରାଗିବ, ରୁଷିବ, ଆଉ ତୁମେ ତାକୁ ବୁଝେଇବ ବୋଲି ଆଶା ବି ମନ ଭିତରେ ବାନ୍ଧିକି ରଖିବ।